ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଚୂଡ଼ାରେ ଆଉ ଆଳୁରେ ଗୋଟେ ଏମିତି ଜଳଖିଆ କରିବି, ବହୁତ ସହଜ କରିବା ଆଉ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଘରେ କୌଣସି ଗେଷ୍ଟ ଆସିଲେ ଆପଣମାନେ ବି ଫଟାଫଟ ବନେଇକି ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ଅତି ସହଜିଆ ଏଇ ଜଳଖିଆଟି। ତ ଆମେ ଏଇ ରେସିପି ପାଇଁ ଗୋଟେ କପ୍ ଚୁଡ଼ା ନେବା। ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି ଆଉ ଗୋଟେ ଛଙ୍କାରେ ଏଇଠି ମୁଁ ରଖିଦେଇଛି, ଦେଖନ୍ତୁ। ତ ଆମେ ସେଟାକୁ କ'ଣ କରିବା, ପାଣି ଦେଇକି ତାକୁ ଧୋଇଦେବା। ଚୁଡ଼ାରେ ବହୁତ ମଇଳା ବି ରହିଥାଏ, ସେଥିପାଇଁ ପାଣି ଦେଇକି ପ୍ରଥମେ ତାକୁ ଧୋଇଦେବା। ଏଇ ଛଙ୍କାରେ ପୁରା ବତୁରେଇବାନି, ଏମିତି ଧୋଇଦେବା। ତ ସେ ଯଦି ଓଦା ଯେଉଁ କରିଥିବା ଆମେ, ସେଇଥିରେ ସେ ଚୁଡ଼ାଟା ଯେତିକି ବତୁରିବ। ତ ଆମେ ତାକୁ 5 ମିନିଟ୍ ପାଇଁ ବି ଛାଡ଼ିଦେବା ଏମିତି କରିକି, ଦେଖନ୍ତୁ। ତ ମୁଁ ଏବେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବି, ଯାହାଦ୍ୱାରା ଚୁଡ଼ାଟା ବହୁତ ବଢ଼ିଆ ଭାବରେ ବତୁରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି, ତ ଚୁଡ଼ାଟା ବତୁରି ଯାଇଛି। ତ ମୁଁ ତାକୁ ଗୋଟେ ବାଉଲରେ ଏବେ କାଢ଼ିଦେବି। ବହୁତ ସହଜ ଭାବରେ ଆପଣ ଏଇ ସ୍ନାକ୍ସକୁ କରିପାରିବେ। ବାଉଲରେ ଦେଖନ୍ତୁ, ଏଇଠି ମୁଁ କାଢ଼ି ଦେଇଛି ଆଉ ଚୁଡ଼ାଟା ବି ଭଲ ଭାବରେ ବତୁରି ଦେଇଛି। ଅତି ବି ଚୁଡ଼ାଟାକୁ ଶୁଖା କରିବେନି କିମ୍ବା ଅତି ବି ପାଣି କରିବେନି। ତ ମୁଁ 2ଟି ଆଳୁ ନେଇଛି, ଦେଖନ୍ତୁ, ସିଝା ଆଳୁ। ଆପଣ ଛୋଟ ଛୋଟ କାଟିକି ବି ସେଥିରେ ମେସ୍ କରିପାରିବେ, ନହେଲେ ଏମିତି ଗ୍ରେଟରରେ ଆପଣ କୋରିଦେବେ। ତ ସମାନ ଭାବରେ ଆଳୁଟାକୁ ଏମିତି ଗ୍ରେଟ୍ ହେଇକି ଆସିବ, ତ କେଉଁଠି ବି ଏମିତି ଗେଟା ଗେଟା ରହିବନି। ତ ଆପଣ ଏମିତି ଗ୍ରେଟରରେ କରିଦେବେ, ନହେଲେ ଯଦି ହାତରେ ବି କରିପାରିବେ, ଛୋଟ ଛୋଟ କାଟିକି ହାତରେ ବି ତାକୁ ମେସ୍ କରିପାରିବେ। ତ ମୁଁ ଗ୍ରେଟରରେ କରିଦେଇଛି, ଦେଖନ୍ତୁ। ସେଥିରେ କିଛି ପରିବା ପକାଇବି, ଯେମିତିକି ଗାଜର ଦେବି। ଆପଣଙ୍କ ମନ ଲାଖି ଯେକୌଣସି ପରିବା ଏଥିରେ ପକାଇ ପାରିବେ, ଯେମିତି କର୍ନ ବି ପକାଇ ପାରିବେ। ଆଉ ମୁଁ କିନ୍ତୁ ଏଇଠି ଗାଜର ପକାଇବି, କ୍ୟାପ୍ସିକମ୍ ପକାଇବି, ଅଦା ପକାଇବି 1 ଇଞ୍ଚର, କଞ୍ଚା ଲଙ୍କା 2ଟି ଛୋଟ ଛୋଟ କାଟିକି ଦେବି। ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ମୁଁ ଦେଇଦେଇଛି। ତାପରେ ସେଥିରେ ଦେବି ଚିଲି ଫ୍ଲେକ୍ସ, ଟିକେ ଜିରା ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ସେଥିରେ ଟିକେ ଦେଇଦେବା ଆମେ ହଳଦୀ ପାଉଡ଼ର, ଏକଦମ ସାମାନ୍ୟ 1/4 ଟି ସ୍ପୁନ୍, ଧନିଆ ପତ୍ର। ତାପରେ ସେଥିରେ ମୁଁ ଦେବି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଯେଉଁ ସ୍ନାକ୍ସଟା ତିଆରି କରିବା, ଯେଉଁ କଟଲେଟ୍ଟା ତିଆରି କରିବା, ତ ସେଟାକୁ ବହୁତ କ୍ରିସ୍ପି ହେବ ବାହାରଟା, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଏବେ ଭଲ ଭାବରେ ଚକଟି ଦେବି। ତ ଏଇଠି ମୁଁ ଭଲ ଭାବରେ ଚକଟି ଦେଇଛି। ତାପରେ କିଛି ସିଝା ମଟର ମୁଁ ନେବି। ମଟରକୁ ଛଡ଼େଇକି ଅଳ୍ପ ଟିକେ ସିଝେଇ ଦେଇଥିଲି 2 ଚାମଚ। ତ ଏବେ ସବୁକୁ ଆମେ ଚକଟି ଦେବା। ଏଇଠି ଭଲ ଭାବରେ ମୁଁ ଚକଟି ଦେଇଛି, ଦେଖନ୍ତୁ, ଟିକେ ବି ଓଦା ନାହିଁ, ଯେମିତିକି ଆମେ ବଲ୍ସ ବି ମାନେ ଟିକ୍କା କରିପାରିବା, କଟଲେଟ୍ ତିଆରି କରିପାରିବା। ତାପରେ ଆମେ କ'ଣ କରିବା, ତେଲ ହାତ ହେଇକି ଆପଣଙ୍କ ମନ ଲାଖି ସେପ୍ ଦେଇକି ଆପଣମାନେ କଟଲେଟ୍ ତିଆରି କରିପାରିବେ। ମୁଁ କିଛି ଗୋଲ ଭାବରେ କରିବି ଆଉ କିଛି ଟିକେ ପଦ୍ମର ପାଖୁଡ଼ା ଭଳିଆ କରିବି। ତ ଦେଖନ୍ତୁ, ଏମିତି ଭାବରେ ଆପଣମାନେ ସବୁ କରିଦେବେ। ବହୁତ ସହଜ ଭାବରେ ଏଇ ଜଳଖିଆଟି ହେଇଯିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ଭାବରେ କରିବି। ଆପଣଙ୍କ ମନ ଲାଖି ଯେମିତି ବି ଆପଣ କରିପାରିବେ ସେମିତି କରିବେ। ତ ଏଇଠି ମୁଁ ସବୁଗୁଡ଼ା କରିଦେଇଛି, ଦେଖନ୍ତୁ, ସବୁଗୁଡ଼ା କରିଦେଇଛି। ତାପରେ ମୁଁ କ'ଣ କରିବି, ଟିକେ କର୍ଣ୍ଣଫ୍ଲୋର୍ 2 ଚାମଚ ନେବି, 2 ବଡ଼ ଚାମଚ। ଆଉ ଏଇଠି କିଛି ମୁଁ ନେବି ବ୍ରେଡ଼୍ କ୍ରମ୍। ପ୍ରଥମେ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ ମୁଁ ଦେଇଯିବି 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଟିକେ ଅଳ୍ପ ସାମାନ୍ୟତମ ଲୁଣ ଦେଇକି, ପାଣି ଦେଇକି ଆମେ ତାକୁ ଗୋଟେ ବେଟର୍ ତିଆରି କରିଦେବା। ଟିକେ ପାଣିଆ ପାଣିଆ କରି ତିଆରି କରିବା, ଯେଉଁଟାକି ସେଥିରେ ଡିପ୍ କରିକି ଆମେ ବ୍ରେଡ଼୍ କ୍ରମ୍ରେ ଦେଇକି ଛାଣିବା। ଦେଖନ୍ତୁ, ଏମିତି ଭାବରେ ମୁଁ ଦେଇଦେବି, ଯାହାଦ୍ୱାରା ଆପଣ ସେମିତି ବି ଛାଣିପାରିବେ, କିନ୍ତୁ ଏମିତି ଛାଣିଲେ ଆହୁରି ଟେଷ୍ଟ ଲାଗିବ, ଆହୁରି କୁରକୁରା ଲାଗିବ। ତ ଏମିତି ଭାବରେ ମୁଁ ଛାଣିଦେବି। ତ ପ୍ରଥମେ ଏମିତି ସବୁ କରିକି ଆମେ ରଖିଦେବା।
ତ ଏଇଠି ମୁଁ ସବୁଗୁଡ଼ା କରିକି ରଖିଦେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିବି। ସେଲୋ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ବସେଇଛି, ଅଳ୍ପ ଟିକେ ତେଲ ଦେଇଛି। ସେ ତେଲରେ ମୁଁ ଯେତିକି ଆପଣ ଜାଗା ଧରିବେ ସେ ପ୍ୟାନ୍ରେ, ସେତିକି ଆପଣ ସେଥିରେ ଛାଣିବେ। ବେଶୀ ଲାଗି ଲାଗିକି ଛାଣିବେନି, ଯାହାଦ୍ୱାରା କି ଭାଙ୍ଗିଯିବ। ତ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଟିକେ ଉଲଟେଇ ଦେବି। ବେଶୀ ଏପଟ ସେପଟ ବି କରିବିନି। ଗୋଟେ ସାଇଡ଼୍ ଲାଲ ହେଲା ପରେ ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇବା। ଆଉ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି। ତ ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ଏମିତି ଲାଲ ଲାଲ ହେଲା ପରେ ଆପଣ ତାକୁ ବାହାର କରିଦେବେ। ତ ବହୁତ ସହଜ ଭାବରେ ସନ୍ଧ୍ୟା ପାଇଁ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ସ୍ନାକ୍ସ ତିଆରି ହେଇଯାଇଛି। ମୁଁ ବି ଆପଣମାନଙ୍କୁ ଦେଖାଉଛି ତା ସାଉଣ୍ଡ କେତେ କ୍ରିସ୍ପି ହେଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ରେସିପି ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଥିବା ଜିନିଷରେ ଆପଣମାନେ ଫଟାଫଟ ବନେଇ ପାରିବେ। ଗେଷ୍ଟମାନଙ୍କ ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ, କିଛି ଛୋଟ ମୋଟ ପାର୍ଟି ପାଇଁ ହେଉ, ସବୁଥିରେ ଆପଣ ବନେଇ ପାରିବେ। ତାହେଲେ ନିଶ୍ଚିତ ଭାବରେ ବନାନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର।